ଆଫଗାନିସ୍ତାନରେ ରାୟଟର୍ସର ଫଟୋ ସାମ୍ବାଦିକ ଦାନେଶ ସିଦ୍ଦିକଙ୍କୁ ହତ୍ୟା କରାଯାଇଛି। ଆଫଗାନିସ୍ତାନରେ ଚାଲିଥିବା ହିଂସାର ଫଟୋ ଉତ୍ତୋଳନ କରିବାକୁ କିଛି ଦିନ ହେବ ସେ ସେଠାରେ ରହିଥିଲେ। ଆଫଗାନିସ୍ତାନର ଏକ ଗଣମାଧ୍ୟମ ଏନେଇ ସୂଚନା ଦେଇଛି। ସିଦ୍ଦିକଙ୍କ ହତ୍ୟା କାନ୍ଦାହାର ନିକଟ ବୋଲ୍ଡକ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। କହି ରଖୁ କି, ଆମେରିକା ସୈନ୍ୟ ପ୍ରତ୍ୟାହାର କରିବା ପରେ ସେଠାରେ ଭୀଷଣ ହିଂସା ଦେଖିବାକୁ ମିଳିଛି। ଜାରି ରହିଥିବା ହିଂସାର କଭରେଜ କରିବାକୁ ସିଦ୍ଦିକ ସେଠାକୁ ଯାଇଥିବା ବେଳେ ହତ୍ୟାର ଶିକାର ହୋଇଛନ୍ତି। ଦିଲ୍ଲୀରେ ରହୁଥିବା ସିଦ୍ଦିକ ପ୍ରଥମେ ଜଣେ ଟିଭି ରିପୋର୍ଟର ଭାବେ କ୍ୟାରିୟର ଆରମ୍ଭ କରିଥିବା ବେଳେ ଫଟୋ ସାମ୍ବାଦିକତାକୁ ଆପଣାଇ ନେଇଥିଲେ। 2018ରେ ସିଦ୍ଦିକ ନିଜ ସହଯୋଗୀ ଆଦନାନ ଆବିଦଙ୍କ ସହ ପ୍ରଥମ ଭାରତୀୟ ଭାବେ ପୁଲିଟ୍ଜର ପୁରସ୍କାର ଜିତିଥିଲେ। ଏହା ସହ ସେ ବିଭିନ୍ନ ସମୟରେ ରୋହିଙ୍ଗ୍ୟାମାନଙ୍କର ସମସ୍ୟାକୁ ନେଇ କଭରେଜ କରୁଥିଲେ। କହି ରଖୁ କି, ଆଫଗାନିସ୍ତାନର ରାଜଦୂତ ଫରିଦ ମୋମୋଦ ଶୁକ୍ରବାର ଦିନ ସିଦ୍ଦିକଙ୍କ ହତ୍ୟା ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ହେଲେ ସିଦ୍ଦିକଙ୍କୁ କାହିଁକି ହତ୍ୟା କରାଗଲା, ତା ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ।